ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବା। ଆସନ୍ତା ଜାନୁଆରୀ 26 ରିପବ୍ଲିକ୍ ଡେ ପାଇଁ ଫ୍ଲିପକାର୍ଟ ଆଉ ଆମାଜନ୍ ତରଫରୁ ଆରମ୍ଭ ହୋଇଯାଇଛି ବିଗ୍ ଡିସ୍କାଉଣ୍ଟ ସେଲ୍। ଏହି ଡିସ୍କାଉଣ୍ଟ ସେଲ୍ 20 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ରିପବ୍ଲିକ୍ ଡେ ସେଲ୍ରେ ଆପଣ ମୋବାଇଲ, ହୋମ୍ ଆପ୍ଲାଏନ୍ସଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଆଇଟମ୍ ଆଉ ଫ୍ୟାସନ୍ ଆଇଟମ୍ ଉପରେ ଅପ୍ ଟୁ 80% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ। ତାହେଲେ ଫାଷ୍ଟ ଆସନ୍ତୁ ଜାଣିବା ଫ୍ଲିପକାର୍ଟରେ ଆପଣ କେଉଁ କେଉଁ ମୋବାଇଲ ସବୁ ଭଲ ଡିସ୍କାଉଣ୍ଟରେ ପାଇପାରିବେ। 2018 ସବୁଠୁ ବେଷ୍ଟ ଫୋନ୍ ମାନେ ରେଡ଼ମି ନୋଟ୍ 5 ପ୍ରୋ ଆପଣ ମାତ୍ର ପାଇବେ 10,999 ଟଙ୍କାରେ। ଆଉ ଏମ୍ଆଇର ରେଡ଼ମି 6 ମାତ୍ର ପାଇବେ 7,499 ଟଙ୍କାରେ। ଏମ୍ଆଇର ନୂଆ କରି ଲଞ୍ଚ ହୋଇଥିବା ରେଡ଼ମି ନୋଟ୍ 6 ପ୍ରୋ ଡିସ୍କାଉଣ୍ଟ ହୋଇ ଆପଣ ପାଇବେ 12,999 ଟଙ୍କାରେ। ଆଉ ରିଏଲମିର ସବୁଠୁ ବେଷ୍ଟ ଫୋନ୍ ରିଏଲମି 2 ପ୍ରୋ ମାତ୍ର ପାଇବେ 12,990 ଟଙ୍କାରେ। ଏହି ରିପବ୍ଲିକ୍ ଡେ ସେଲ୍ରେ ଆପଣ ପ୍ରାୟ ସବୁ କମ୍ପାନୀର ଫୋନ୍ ଉପରେ 1000 ଟଙ୍କାରୁ ଆରମ୍ଭ କରି ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତର ଡିସ୍କାଉଣ୍ଟ ପାଇପାରିବେ। ରିଏଲମିର ବଜେଟ୍ ଫୋନ୍ ରିଏଲମି C1 ମାତ୍ର ପାଇବେ 6999 ଟଙ୍କାରେ। ଆଉ ହନର 9N ମାତ୍ର ପାଇବେ 8499 ଟଙ୍କାରେ। ସେହିଭଳି ରିଏଲମି 2ର ପ୍ରାଇସ୍ ରହିଛି 9500। ଆଉ ନୂଆ କରି ଲଞ୍ଚ ହୋଇଥିବା ଆସସ୍ର ଜେନଫୋନ୍ ମ୍ୟାକ୍ସ M2ର ପ୍ରାଇସ୍ ରହିଛି 9500। ଏହିସବୁ ଡିସ୍କାଉଣ୍ଟ ପରେ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ପରଚେସ୍ କରୁଛନ୍ତି, ତାହେଲେ ଆପଣ ଏକ୍ସଟ୍ରା 10% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ। ଓପୋର F9 phone discount ହୋଇ ମାତ୍ର ପାଇବେ ଆପଣ 12,990 ଟଙ୍କାରେ। ହନର 9 ଲାଇଟ୍ ଫୋନ୍ର ପ୍ରାଇସ୍ ରହିଛି 8500। ଆଉ ଜେନଫୋନ୍ ମ୍ୟାକ୍ସ ପ୍ରୋ M1ର ପ୍ରାଇସ୍ ରହିଛି 8999 ଟଙ୍କା। ସେହିଭଳି ଭିଭୋ ଆଉ ଓପୋର ସମସ୍ତ ଫୋନ୍ ଉପରେ ଆପଣ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ। ସାମସଙ୍ଗର ଅନ୍ 6 ଫୋନ୍ ଆପଣ ପାଇବେ ମାତ୍ର 9990 ଟଙ୍କାରେ। ଆଉ ହନର 7A phone price ରହିଛି 7500 ଟଙ୍କା। ଆଉ ଏଇ ସେଲ୍ ଟାଇମ୍ରେ ଯଦି ଆପଣଙ୍କର ପୁରୁଣା ଫୋନ୍ ଆପଣ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପୁରୁଣା ଫୋନ୍ ଆପଣ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଏକ୍ସଚେଞ୍ଜ କରି ଭଲ ନୂଆ ଫୋନ୍ ମଧ୍ୟ କିଣିପାରିବେ। ସେହିଭଳି ନୋକିଆର ସମସ୍ତ ଫୋନ୍ ଉପରେ ଆପଣ 1000ରୁ 3000 ଟଙ୍କା ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ। ସେହିଭଳି ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରେ ଆପଣ ମଧ୍ୟ ବହୁତ ଗୁଡ଼ିଏ ଫୋନ୍ ଉପରେ ଡିସ୍କାଉଣ୍ଟ ପାଇପାରିବେ। ଯଦି ଆପଣଙ୍କ ପାଖରେ HDFCର ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଆମାଜନ୍.କମ୍ରୁ ଯେକୌଣସି ଫୋନ୍ ବି କିଣିଲେ ଆପଣ ଏକ୍ସଟ୍ରା 10% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ପାଇପାରିବେ।